ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। 6ରୁ 7ଟା ପିସ୍ ବ୍ରେଡ଼କୁ ଗୁଣ୍ଡ କରିନେବା। ଏଠି ମୁଁ 2ଟା ସିଝା ଆଳୁ ଚକଟିକି ନେଇଯାଇଛି, ଅଳ୍ପ ଗାଜର, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଟିକେ ନେଇଯିବା। ବ୍ରେଡ୍ ପାଉଡ଼ର ଗୁଡ଼ିକ ପକାଇଦେବା, ଅଳ୍ପ ରଖିନେବା। ଅଧ ଚାମଚ ତେଲ ଆଡ଼୍ କରି ତାକୁ ଭଲରେ ଚକଡ଼ି ନେବା। ଆପଣଙ୍କ ପସନ୍ଦ ହିସାବରେ ସେପ୍ କରିନେବେ। ଏଇଠି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ପାଣି ପକାଇ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଏବେ ତେଲ ତାତିଗଲାଣି, ତାପରେ ଗୋଟେ ଗୋଟେ କରି ଛାଣି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।